ଝାଲମୁଢ଼ି କାହାକୁ ବା ପସନ୍ଦ ନୁହେଁ? ଆଉ ଟ୍ରେନ୍ରେ ମିଳୁଥିବା ଚଟପଟା ଝାଲମୁଢ଼ି, ଚଣା, ବାରଭୁଜାର ସ୍ୱାଦ ପୁରା ଜବରଦସ୍ତ। ଆଉ ଏହାର ନିଆରା ପ୍ରସ୍ତୁତି ଶୈଳୀ ଦେଖିଲେ ପାଟିରୁ ପାଣି ଆସିଯାଏ। କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ କେତେ ଭଲ, ଥରେ ଦେଖନ୍ତୁ ଏ ଭାଇରାଲ ଭିଡିଓ। ଏ ଭିଡିଓରେ ଥିବା ଦୃଶ୍ୟ ଆପଣଙ୍କୁ ବିଚଳିତ କରିବ, କାରଣ ଗୋଟିଏ ପଟେ ସଂଘର୍ଷ ଓ ପରିଶ୍ରମର କାହାଣୀ ସତ, ହେଲେ ଅନ୍ୟପଟେ ସ୍ୱଚ୍ଛତାର ଘୋର ଅଭାବ। ଏ ଭାଇରାଲ ଭିଡିଓରେ ବ୍ୟକ୍ତି ଜଣକ ଟ୍ରେନ୍ର ଶୌଚାଳୟ ନିକଟରେ ବସିଛନ୍ତି ଆଉ ଗୋଟିଏ ପଲିଥିନ୍ ଉପରେ କାକୁଡ଼ି କାଟିବାର ପୁରା ବ୍ୟସ୍ତ ରହିଛନ୍ତି। ପାଖରେ ଅଛି କିଛି ହାଣ୍ଡିକୁଣ୍ଡି ଆଉ ଆବଶ୍ୟକୀୟ ସାମଗ୍ରୀ। ଲାଗୁଛି ସେ ଟ୍ରେନ୍ରେ ଝାଲମୁଢ଼ି କିମ୍ବା ଚଣା ପରି କିଛି ଜଳଖିଆ ବିକ୍ରି କରିବାକୁ ଯାଉଛନ୍ତି। ବଡ଼ କଥା, ଯେଉଁଠି ଲୋକେ ଖାଲି ପାଦରେ ଛିଡ଼ା ହେବାକୁ କୁଣ୍ଠାବୋଧ କରନ୍ତି, ସେହି ସ୍ଥାନରେ ଖାଦ୍ୟ ପ୍ରସ୍ତୁତି କରିବାରେ ବ୍ୟସ୍ତ ଏ ବ୍ୟକ୍ତି ଜଣକ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏ ଦୃଶ୍ୟ ଦୁଇଟି ଭିନ୍ନ ଚିତ୍ର ଦର୍ଶାଉଛି। ଗୋଟିଏ ପଟେ ଜଣେ ବ୍ୟକ୍ତି ନିଜର ପରିଶ୍ରମ ଓ ସଂଘର୍ଷରେ ଲାଗିପଡ଼ିଛନ୍ତି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ, ଅନ୍ୟପଟେ ଖାଦ୍ୟ ପ୍ରସ୍ତୁତିର ସ୍ଥାନ ଓ ଏହାର ପରିବେଶ ସ୍ୱଚ୍ଛତା ଦୃଷ୍ଟିରୁ ଅତ୍ୟନ୍ତ ଚିନ୍ତାଜନକ। ଏବେ ଆପଣ ଭାବନ୍ତୁ, ଆପଣ ଯେଉଁ ସୁସ୍ୱାଦ ଖାଦ୍ୟ ଟ୍ରେନ୍ରେ ଖାଉଛନ୍ତି ତାହା କେତେ ସ୍ୱଚ୍ଛ ଆଉ କେତେ ସ୍ୱାସ୍ଥ୍ୟକର? ଆପଣ ନିଜେ ହିଁ ବାଛନ୍ତୁ, ସ୍ୱାସ୍ଥ୍ୟ ଆଗ ନା ଶସ୍ତା ଖାଦ୍ୟ?